Let's go.
ଜୟ ଜୁହାର କେ ମାରାଙ୍ଗ ମୁରୁ ମାରାଙ୍ଗ ବସାଇ, ଜୟ ଦେଶୀ କୁକୁଡ଼ା ଗ। ଆଜି ଗୋଟେ ବଢିଆ କଥାଟା ମୁଁ କହୁଛି। କଥାଟା କହୁଛି ମାନେ ଆପଣମାନେ ଟିକେ ପଛକୁ ବୁଲି ଯାଆନ୍ତୁ, ଏଇ 7-8 ବର୍ଷ 10 ବର୍ଷ ଖଣ୍ଡ ତଳକୁ ପଛକୁ ପଳେଇ ଯାଆନ୍ତୁ, ଦେଖିବେ ସବୁ ପେପରର ଫାଷ୍ଟ ପେଜର ବାହାରୁଥିବ ବଧୂ ନିର୍ଯାତନା। ହାଇ କାହାକୁ କିଏ କିରୋସିନ ଢାଳିକି ମାରି ଦଉଛୁ, କାହାକୁ ହାଇ କିଏ ପେଟ୍ରୋଲ ଢାଳିକି ମାରିଦେଲା, କାହାକୁ ହାଇ କିଏ ଗ୍ୟାସ୍ ଉପରେ ବସେଇଦେଲା, କାହାକୁ ଫାଶୀ ଟଙ୍ଗେଇ ଦେଲା, କିଛି ନା ଯୌତୁକ ପାଇଁ ବଧୂ ହତ୍ୟା। ଠିକ 10 ବର୍ଷ ପଳେଇ ଆସ, ମାନେ ଆଜିକା ଡେଟ୍କୁ ପଳେଇ ଆସ, ଦେଖିବ ବହୁତ ମାତ୍ରାରେ ସେଟା କମି ଯାଇଛି। କାହିଁକି କମି ଯାଇଛି? ଆଚ୍ଛା, ମୁଁ ମୋର ଯାହା ଅନୁମାନ କରିଛି ମୁଁ ସେଟା କହୁଛୁ। ଏଇ ଯେ ମୁହଁ ବହି ଯେ ଫେସବୁକ୍ ଯେ ଆସିଲା, ଭୁଲି ଯାଉଛି ମୂର୍ଖ ଲୋକଟା ତ। ଏଇ ଯେ ଫେସବୁକ୍ ଆସିଲା, ହ୍ୱାଟ୍ସଅପ୍ ଆସିଲା, ଏଇ ଯୋଉ କିସ ସେଟା ଇନଷ୍ଟାଗ୍ରାମ ଆସିଲା, ସବୁ ଆସିଲା ପରେ ଫାଷ୍ଟ ଦିନ ଯେଉଁମାନେ ବାହାଇକି ଆସିବେ ଫଟୋଟା ଛାଡ଼ିଦେବେ ଏମିତି ତାଙ୍କର କାର ତାଙ୍କ ସ୍ୱାମୀ ସ୍ତ୍ରୀର, ସେ ଉପରେ ହେଡ଼ଲାଇନ୍ ଲେଖା ହେଇଥିବ ମୋ ଧନ, ମୋର ଗେଲା, ମୋର ସୁନା, ମୋର ପାଣ୍ଡ୍ରୁ, ମୋର କାଣ୍ଡ୍ରୁ, ଏମିତି ସବୁ ଦୁନିଆ ଜିନିଷ ତାର ଲେଖା ହେଇକି ମାନେ ଅତି ସ୍ନେହର ଯେ ନାଁ ସବୁ ଡାକୁଛନ୍ତି ସେ ନାଁ ଡାକିକି ଫଟୋ ସବୁ ଛାଡ଼ିଲେ। ଲୋକମାନଙ୍କର ସବୁ ଭରପୁର କମେଣ୍ଟ ସବୁ ଆସିବ, ଏ ନାଇସ୍ କପୁଲ, ଅମେକ ତମେକ ଯୋଡ଼ି ସଲାମତ, ମୁସ୍କିଲ କମେଣ୍ଟ ସବୁ, ଆରେ ଭର୍ତ୍ତି ହେଇଯିବ ସବୁ। ଏମାନେ ଦେଖିକି ତାକୁ ଖୁସି ହେଇଗଲେ। ତାପରେ ପରେ ପଳେଇ ଆସିଲା କିସ ସେଟା ଟିକଟକ୍। ସ୍ତ୍ରୀ ତାର ନାଚିଲା ତାକୁ ଦିନା ଦିନ, ସ୍ୱାମୀ ତାର ଭିଡ଼ିଓ କଲା, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ନାଚିଲେ, ସବୁ ନାଚାନୁଚିକି ଦେଖ ଖୁସିରେ ରହିଲେ। ବଧୂ ହତ୍ୟା କମିଗଲା। ଖୁସି ହେଲେ କିଏ? ବାପା ମା, ମୋର ପୁଅ ବୋହୂ ଠିକ ଅଛନ୍ତି। ଖୁସି ହେଲେ ସେଠି ବାପ ଘର ଲୋକ ଯେ ନା ଆମର ଝିଅ ଜୋଇଁ ବହୁତ ବଢିଆ ଖୁସିରେ ଅଛନ୍ତି, ମଜା କରୁଛନ୍ତି। ଆଚ୍ଛା, ସବୁ ଏମିତି ଠିକ ଠାକ ଚାଲା। ବାହାଘର ରହିକି ଆସିଲେ, ତାପରେ ତାଙ୍କର ରାସ୍ତାରେ ବି ଯେ ଚାଲୁଥିବେ ଏମିତି ହାତ ପୁରା ଜାବୁଡ଼ିକି ଧରିକି ଏମିତି ଚାଲୁଥିବେ, କାଳେ ଯଦି କିଏ ଛଡ଼େଇକି ନେଇଗଲା ମୋର ସ୍ୱାମୀକୁ କି ମୋର ସ୍ତ୍ରୀକୁ। ତାଙ୍କର ରାସ୍ତା ମଝିରେ ବି ଏମିତି ହାତ ଭିତରେ କରିଦେଇକି ଚାଲିଥିବେ। ମାନେ ସେତେବେଳେ ଆଉ ତାଙ୍କୁ ଦେଖାଯାଏନି ଯେ ଲୋକ ଦେଖୁଛନ୍ତି, କାଳେ ଖରାପ ଭାବୁଥିବେ କିଛି, ନା ଆମର ପ୍ରେମ ଅଛି ଆଉ ଚାଲିଲା। ମୋ କହିବା କଥାଟା, ଏଇ ପ୍ରେମଟା କେତେ ଦିନ ଯାଉଛୁ ଏମିତି ହେଇକି ଚାଲିବ। ଠିକ 4-5 ବର୍ଷ ଚାଲିଗଲା ପରେ ଠିକ ଦେଖିବ ପୁଅ ଛୁଆଟା ବାହାଘର ଡେଟଟା ଭୁଲି ଯାଇଛି। ମେନ୍ ଜିନିଷ ହଉଛୁ ସ୍ତ୍ରୀ। ମୁଁ ଆଜି ଗୋଟେ କଥା କହୁଛି, ପେପରରେ ଲେଖିକି ରଖ, ପରୀକ୍ଷାରେ ପଡ଼ିବ। ସ୍ତ୍ରୀ ଲୋକର ଜନ୍ମଦିନ ଆଉ ବାହାଘରର ଡେଟ୍ ଏଇ ଦିଟା ଯଦି ଭୁଲିଗଲ, ସ୍ୱାମୀ ମାନେ ମୋର ରକମ ଘର ହନ୍ତସନ୍ତ ହବ। ବାହାଘର ଡେଟ୍ କଥା ଯେତେବେଳେ ମନେ ପଡୁଛି ତମର, ସେଟା କିସ କୁହନ୍ତି ଆନୁଆଲ ଫଙ୍କସନ ନା କିସ କହନ୍ତି ସେଇ ଯେଟା ବାହାଘର ଡେଟ୍ଟାକୁ କିସ ସେଟା, ହଁ ଭୁଲି ଯାଇଥିଲା ସେଟା ଆନିଭର୍ସରୀ। ମୁଁ ଆନୁଆଲ ଏକ୍ଜାମ କଥା କହୁଛି, ଆନିଭର୍ସରୀ। ଆନିଭର୍ସରୀ ଯେତେବେଳେ ପହଞ୍ଚିଯିବ, ସ୍ତ୍ରୀ ମାନେ ଯେମିତି ହଉ ତାଙ୍କୁ ମନେ ପକେଇଦେବେ। ମାସେ ଖଣ୍ଡେ ଆଗରୁ ସେମାନେ ଖେଚି ଖୁଞ୍ଜାକି ଯେମିତି ହଉ ସେ କଥାଟାକୁ ନେଇକି ସେଠି ନଗେଇବେ। ଆଉ ଇଏ ସିଏ ଅମେକ ତମେକ, ତମେ ଏତେ ଦିନ ଥିଲ ତମର ସେତେବେଳେ ଯେମିତି ହଉ ସେ ବାହାଘର ଡେଟ୍ଟାକୁ ମନେ ପକେଇଦେଲେ କିସ ନା କି ତାଙ୍କର ଗୋଟେ କିଛି ହାର ଦରକାର ହବ, ନହେଲେ କିଛି କାନଫୁଲ ଦରକାର ହବ, ନହେଲେ ମୁଦି ଗୋଟେ ଦରକାର ହବ, ସୁନା ଜିନିଷ ନେବେ, ଦାମିକିଆ ଶାଢୀ, ସୁନା ଜିନିଷ ସେଗୁଡ଼ା ସବୁ ଝଡ଼େଇବେ ନା। କହିବେ ଗେଲର ବର୍ଷକୁ ଥରେ ଆସୁଛୁ ଦିଅନ୍ତନି କି, ମୋର ଜନ୍ମଦିନଟା ବର୍ଷକୁ ଥରେ ଆସୁଛି ଦିଅନ୍ତନି କି। ଆରେ ଭାଇ, କିଏଟା ବର୍ଷକୁ 5 ଥର ଆସୁଛି ମୁଁ ଜାଣେନି, ମାତ୍ର ବର୍ଷକୁ ସବୁ ଥରେ ଆସୁଛି, ସେ ଥରରେ ଏମିତି ଲୁଟୁଛେ ଭାଇ, ଆମେ ପାଗଲା ହେଇଯାଉଛେ ପୁଅ ନୁକ ଗୁଡ଼ା। ତା ଭିତରେ ଯଦି ତମେ ଭୁଲି ଭାଲି ଯାଇଛ, ତମକୁ ଏମିତି ଘର କାମ କରିକି ଖଟେଇବେ। ଏଇ ମୋର କଥା କହୁନ, ମାନେ ମୁଁ ତ ଶୁଣ ଘର କାମ କରୁଛି ମାନେ ମୁଣ୍ଡ ଖରାପ। ଏଇ ଯେ ନୂଆ ଗାମୁଛାଟା ଦେଖୁଛ, ଏଟା ଆଜି ମୁଁ ମାରିଛି, ଆଜି ନୂଆ ଗାମୁଛାଟା ମାରିକି ଆସିଛି, ହଁ ବଢିଆ ଲାଗୁଛି। ହେନେ ତମେ କିଛି ଭାବୁଥିବ ଯେ ମୋର ଏଇ ଯେ ଜନ୍ମଦିନ ଗଲା, ଏ ନୂଆ ଗାମୁଛାଟା ମତେ କିଏ ଗିଫ୍ଟ ଫିଫ୍ଟ ଦେଇଛି। ସେ ସୁବିଧା ନାହିଁ ରେ ବାପା ଏଠି। ଏଇ ଯେ ଘର କାମ ଦାମ କରୁଛୁ, ବାସନ ଫାସନ ଯେ ମାଜୁଛୁ, ଝାଳ ମାଳ ବହୁଛୁ, ଏଟା ପୁଛିବା ନାଗି ମତେ ଦେଇଛନ୍ତି। ମୁଁ ସେଇଟା ଆଜି ତାର ବାନ୍ଧିକି ମୁଁ ଆଜି କହୁଛି। ସେଟା ମୁଁ କହିଲେ ମାନେ ଫେର ନେଇଯିବେ, ଶୁଣି ସେ ଗାମୁଛାଟା ନେଇଯିବେ, ମତେ ଗୋଟେ ସେ ଝୁଟର ଅଖା ଗୋଟେ ଦେଇଦେବେ ନେଟ୍ର ମୁହଁ ପୁଛୁ। ତେଣୁ ମୋର କିସ ନା କି କହିମି ଚାଲ। ମୁଁ ଏଇ ପରିପ୍ରେକ୍ଷୀରେ ଗୋଟେ କଥା କହୁଛୁ, ଆଜିକି 32 ବର୍ଷ ହେଇଗଲା, ମାନେ ଚିନ୍ତା କରୁଛ ତ, ଆମେ 32 ଦିନ ହେଲା ବେଳକୁ ଏଠି କାଠେଇ ଯାଉଛେ, 32 ବର୍ଷ ହେଇଗଲା ଗୋଟେ ବାହାଘର ଯୋଡ଼ି ଆଜି ସଲାମତ ହେଇକି ଅଛି। ଜୁହାର କରୁଛି ମୁଁ ସେମାନଙ୍କୁ, ସେମାନେ ଆମ ପାଇଁ ଉଦାହରଣ ପାଲଟିଛନ୍ତି। ତାଙ୍କର ଭିତରେ ଭଲ ପାଇବା ସେମିତି ଅଛି, ତାଙ୍କର ଭିତରେ ବୁଝାମଣା ସେମିତି ଅଛି, ତାଙ୍କ ଭିତରେ ନିବିଡ଼ ସମ୍ପର୍କ ସେମିତି ଅଛି। ଘର କରିକି କଳି ଝଗଡ଼ା କାର ନାହିଁ, ସମସ୍ତଙ୍କର ଅଛି। ତାଙ୍କ ଭିତରେ ଯେ ଭଲ ପାଇବାର ମଧୁର ସମ୍ପର୍କଟା ଅଛି, ସେଇଟା ହଉଛି ସବୁଠୁ ବଡ଼ କଥା। ସେମାନେ ହେଉଛନ୍ତି ଆମର ଶରତ ଚନ୍ଦ୍ର ତ୍ରିପାଠୀ ସାର୍ ଆଉ ମନୋଜା ତ୍ରିପାଠୀ ମ୍ୟାଡାମ। ମାନେ ମୁଇଁ ସେମାନଙ୍କୁ ପାଦ ତଳେ ମୁଣ୍ଡିଆ ମାରୁଛୁ ଯେ ତାଙ୍କ ପାଖରୁ ଆମର ଏ ଯୁବକମାନେ, ଯୁବ ସମାଜ ମାନେ କିଛି ଶିଖ। ମୁଁ ଏନେ ସାର୍ଙ୍କୁ ଗୋଟେ କଥା ଚୁପକି ପଚାରିମି, ସାର୍, ମ୍ୟାଡାମ କିଛି ଡିମାଣ୍ଡ କରିନାହାନ୍ତି ତ? ନହେଲେ କାଠେଇ ଯିବେ ଫେର। ମୁଁ ସେଟା କହୁଛୁ ଯେ ନିହାତି ଡିମାଣ୍ଡ ଥିବ, ଆନିଭର୍ସରୀ ମାନେ ଡିମାଣ୍ଡଟା ପକ୍କା ଥିବ। ଆଉ ସେଇଟା କି କଷ୍ଟ ସେଟା ପୁଅ ଛୁଆ ମାନେ ଜାଣିଛନ୍ତି, ଝିଅ ଛୁଆ ମାନେ କ୍ୟାଡୁ ବୁଝିବେ? ସେମାନେ ତ ତାଙ୍କର ଡିମାଣ୍ଡ କରିଦେଇକି ଚାଲିଯିବେ। ଆମର ଯିଏ ନାମ ନେବା କଥା ଆମେ ନାମ ନେଉଛୁ। ତଥାପି ମୁଁ କହିବି ସାର୍, ଆପଣ ସେ ଡିମାଣ୍ଡଟା ଫୁଲଫିଲ୍ କରନ୍ତୁ, କାହିଁକି ଏଇଟା ହେଉଛି ତାଙ୍କର ଅଧିକାର, ତାଙ୍କର ଭଲ ପାଇବା। ଯେ ମୋର କହିବା କଥା ହେଉଛି ଯେ ଆମେ ଏଇ ଶରତ ଚନ୍ଦ୍ର ସାର୍ଙ୍କୁ ଆଉ ମନୋଜା ମ୍ୟାଡାମଙ୍କୁ ଦେଖିକି କିଛି ଶିଖିବା କଥା। 32 ବର୍ଷ ଧରିକି ସେମାନଙ୍କର ଭଲ ପାଇବା ସେମିତି ଅତୁଟ ହେଇକି ଅଛି। ତେଣୁ ଆସ ଆମେ ସମସ୍ତେ ଶରତ ଚନ୍ଦ୍ର ସାର୍ଙ୍କୁ ଆଉ ମନୋଜା ମ୍ୟାଡାମଙ୍କୁ ତାଙ୍କର ହଉଛୁ ଆନିଭର୍ସରୀର ଆମେ ସମସ୍ତେ ତାଙ୍କୁ ୱିଶ୍ କରିବା ଯେ ଭଗବାନ ତାଙ୍କୁ ଆହୁରି ଏମିତି ଖୁସି ଦିଅନ୍ତୁ, ଆହୁରି ଏମିତି ଆହୁରି 32 ଆହୁରି 32 ଏମିତି ପାରେକି ଆନିଭର୍ସରୀ ଚାଲିଥାଉ ଆଉ ମ୍ୟାଡାମ ସାର୍ଙ୍କୁ ଏମିତି ଆନିଭର୍ସରୀର ଲୁଟୁଥାନ୍ତି, ହଁ କି ନାଇଁ? ମୁଁ ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛୁ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଚାଲିଲି ମୁଁ, ସେଟା ଆହୁରି କାର କାର ଅଛି ମତେ ସେକୁ ଯାଇକି କହିତେ ହବ।